ବଜରଙ୍ଗବାଲିଙ୍କ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର କେତୁଆପାଳ ପଞ୍ଚାୟତ ଗୁଣୁଦିଆ ଗ୍ରାମରେ ବଜରଙ୍ଗବାଲିଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞରେ ଆଳି ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି କେଦାରନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ରାକେଶ। ମୁଁ ଏଇ ବଜରଙ୍ଗବାଲି କମିଟିର ଜଣେ ସଦସ୍ୟ। ଏଇ ଆମର ଏଇ ବଜରଙ୍ଗବାଲି କମିଟିରେ ଆମର ସପ୍ତମତମ ବାର୍ଷିକ ଉତ୍ସବ ପାଳନ ଆଜି କରୁଛି। ବହୁତ ଧୁମଧାମରେ ଆମର ଏ ବିଶ୍ୱ ଶାନ୍ତି ଏବଂ ଆମ ଗ୍ରାମର ଶାନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ ଆମର ଏଇ ଯଜ୍ଞଟି ଆମର ପ୍ରତି ବର୍ଷ ଏପ୍ରିଲ ମାସ 26 ତାରିଖ ଦିନ ଅନୁଷ୍ଠିତ କରାଯାଏ ଏବଂ ଆମର ଗ୍ରାମବାସୀ ଏବଂ ଆମର କମିଟିର ଯେଉଁ ଛୋଟ ବଡ଼ ସମସ୍ତ ସଦସ୍ୟମାନେ ସମସ୍ତଙ୍କ ସାହାଯ୍ୟରେ ଆମର ଏ ଅନୁଷ୍ଠାନଟି ଆଜି ସପ୍ତମ ବର୍ଷରେ ପହଞ୍ଚିଛି। ବହୁତ
ଜୟ ହନୁମାନ। ଆମର ଏ ଅନୁଷ୍ଠାନଟି ଆଜି 7 ବର୍ଷ ହେଇଗଲା। ଆଉ ଆମର ଏ ଅନୁଷ୍ଠାନଟି ଆମର ଆରମ୍ଭ କରିଥିଲୁ ଯେ ହଠାତ୍ ଏକ ଗୋଟେ ମାଙ୍କଡ଼ ମରିଗଲା, ଆମେ ସେଠି ତାକୁ ସମାଧି ଦେଲୁ। ସମାଧି ପରେ ଆମର ଯେ ସ୍ୱର୍ଗତ ଅକ୍ଷୟ ଦାସ, ସେ ଆମକୁ ପ୍ରେରଣା ଦେଇଥିଲେ ଯେ ଏଠି ଏକ ମନ୍ଦିର କରିବା। ଯେ ଆଉ ତାଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କର ସହଯୋଗ ଏବଂ ଆମ ଅନୁଷ୍ଠାନ ସମସ୍ତ ପିଲାମାନଙ୍କର ସହଯୋଗରେ ଆମେ ଆଜି ଏ ମନ୍ଦିରଟିକୁ ସ୍ଥାପନ କରି 7 ବର୍ଷ ହେଲା ଏକ ବିଶ୍ୱ ମହାଶାନ୍ତି ଯଜ୍ଞର ଅନୁଷ୍ଠାନ କରୁଛୁ।
ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ରପ୍ରିୟ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁପତି ତିଳକମ ରାଘବଂ ରାବଣାରିମ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକରେ ଇଏ ହେଉଛି ଗୁଣିଦିଆ ଗ୍ରାମ। ଏ ଗୁଣିଦିଆ ଗ୍ରାମର ସପ୍ତମ ବାର୍ଷିକ ଜନ୍ମ ଦିବସ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି। ସେଠି ବହୁତ ଲୋକ ସମାଗମ ମଧ୍ୟ ହୁଅନ୍ତି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଆନନ୍ଦ ଉଲ୍ଲାସ ରହୁଛି। ବହୁତ ସୁନ୍ଦର ଭାବରେ ଖାଇବା ପିଇବା ମଧ୍ୟ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ଯଜ୍ଞ ଉତ୍ସବ ମଧ୍ୟ 5 ଜଣ ବ୍ରାହ୍ମଣକୁ ନେଇକି ହେଇଥିଲା। ଆଉ ପୂର୍ଣ୍ଣାହୁତି ମଧ୍ୟ ସନ୍ଧ୍ୟା 7 ଘଟିକା ସମୟରେ ହୋଇଥିଲା। 1 ଘଣ୍ଟା ଧରି ପୂର୍ଣ୍ଣାହୁତି ହୋଇଥିଲା। ବହୁତ ଲୋକ ସମାଗମ ମଧ୍ୟ ଏଠି ହୁଅନ୍ତି, ବହୁତ ଯାନି ଯାତ୍ରା ମଧ୍ୟ ହୁଏ। ଏଇଟା ଗୁଣିଦିଆ ଗ୍ରାମର ସପ୍ତମ ବାର୍ଷିକ ଜନ୍ମ ଉତ୍ସବ।
ଜୟ ଶ୍ରୀରାମ। ମୁଁ ବନିତା ଦାସ, ଗୁଣିଦିଆ ଗ୍ରାମର ବୋହୂ। ଏ କେତୁଆପାଳ ପଞ୍ଚାୟତର ଗୁଣିଦିଆ ଗ୍ରାମରେ ସପ୍ତମ ବାର୍ଷିକ ଉତ୍ସବ ଭାବରେ ହନୁମାନ ଯଜ୍ଞ ଆଜକୁ ପ୍ରାୟ 7 ବର୍ଷ ହେଲା ପାଳନ କରାଯାଉଛି। ଏଠାରେ ସମସ୍ତ ଗ୍ରାମବାସୀମାନେ ଧୁମଧାମରେ ଏ ଯଜ୍ଞଟିକୁ ପାଳନ କରୁଛନ୍ତି। 2 ଦିନ ହେଲା ଏ ଯଜ୍ଞ ଆରମ୍ଭ ହୋଇଛି। କାଲି କଳସ ଯାତ୍ରା ଥିଲା, ଆଜି ପୂର୍ଣ୍ଣାହୁତି ବା ପୂଜା ଆରମ୍ଭ ହୋଇଥିଲା ସକାଳୁ। ସମସ୍ତ ଗ୍ରାମବାସୀର ଲୋକମାନେ ଏଠି ଝିଅ ବୋହୂ ପିଲାମାନେ ଯଜ୍ଞରେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ ଦେଇ ଯଜ୍ଞଟିକୁ ବହୁତ ସୁନ୍ଦର ଭାବରେ ପାଳନ କରିଥିଲେ।
ଝିଅ ବୋହୂମାନେ ସମସ୍ତେ ସବୁ କଳସ ମୁଁ ମଞ୍ଜୁଲତା ଦାସ, ମୁଁ କେତୁଆପାଳ ପଞ୍ଚାୟତର ଗୁଣିଦିଆ ଗ୍ରାମରୁ କହୁଛି। ଏଇ ଗୁଣିଦିଆ ଗ୍ରାମର 7 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଏ ପିଲାମାନେ ଆମର ଏଇ ମହାବୀର ବଜରଙ୍ଗବାଲିଙ୍କର ଅନୁଷ୍ଠାନ ତରଫରୁ ଯେଉଁ କେତେଜଣ ଅଛନ୍ତି ଆମର ପିଲାମାନେ, ତାଙ୍କର ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି।
ମୁଁ ଅନୁଷା ଦାସ, ଗୁଣୁଦିଆ ଗ୍ରାମର କେତୁଆପାଳ ଗ୍ରାମ ପଞ୍ଚାୟତର ଝିଅ। ଆମ ଗ୍ରାମଟି ବହୁତ ସୁନ୍ଦର।
ଏବଂ ଆମର ପିଲାମାନେ ବହୁତ ଭଲ, ଯେଉଁମାନେ କି ଆଜିକି 7 ବର୍ଷ ହେଲାଣି ଏଇ ଅନୁଷ୍ଠାନକୁ ଚଲାଇ ଆସିଛନ୍ତି ଏବଂ ସେମାନେ ବହୁ ପରିଶ୍ରମ କରିକି ଏ ଅନୁଷ୍ଠାନକୁ ବଜାଇ ରଖିଛନ୍ତି। ଦୀର୍ଘ 2 ଦିନ ହେଲାଣି ସେମାନେ ଏତେ ପରିଶ୍ରମ କରିଛନ୍ତି ଯେ ତାଙ୍କ ପରିଶ୍ରମର ମୂଲ୍ୟ କେହି ଦେଇପାରିବେ ନାହିଁ ଏବଂ ଗ୍ରାମବାସୀମାନେ ବହୁତ ଉତ୍ସାହିତ ହୋଇ ଏହି ଅନୁଷ୍ଠାନଟିକୁ ପରିଚାଳିତ କରିଛନ୍ତି। ମୁଁ ବହୁତ ଖୁସି, କାରଣ ଆମ ଗ୍ରାମର ଏକତାକୁ ଏହି ପିଲାମାନେ ସବୁଦିନ ପାଇଁ ବଜାଇ ରଖନ୍ତୁ।
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।